ପାଲ ଟାଙ୍ଗିକି ମୋ ଝିଅର ଭୋଜି ଦବ? ଗୋଟେ କାମ କରୁନା।
କହୁନା। ସ୍କୁଟି ଆଗରେ ଦି ଚାରିଟା ଡାଲ ଫ୍ରାଏ।
ଫ୍ରାଏଡ ରାଇସ୍,
ଏଇଟା କଣ?
ଆରେ ମୋର ଗୋଟାଏ ବୋଲି ଝିଅର ଗୋଟାଏ।
ତମେ ବି ଏମିତି ଏମିତି ପଛରେ ହଉଥିବ, ଝିଅ ତାର ଏମିତି ଏମିତି।
ଇଏ ଗୋଟେ ବାପା ଆଁ? ଜନ୍ମଦିନ ହବ ମୋ ଝିଅର, ଗୋଟେ ଲିଷ୍ଟ ଫିଷ୍ଟ ବନେଇବା କିଛି ବୋଲେ କିଛି ନାହିଁ। ବାପା ବାପା।
ମୋ ପାଠ ଖାତାଟାକୁ ଧରିକିନା ଲିଷ୍ଟ କଣ ଖୋଜୁଛୁ କହ?
ମତ କଣ ମୁହଁରେ ଲିଷ୍ଟ ଅଛି?
ମୁହଁରେ ଲିଷ୍ଟ ଅଛି, କୁହ।
ଅନା, ମୁଁ କହିଦେଲି, ମୋର ଗୋଟାଏ ବୋଲି ଝିଅର ଗୋଟାଏ ଥର ଜନ୍ମଦିନ ହବ। ମୁଁ କିଛି ଜାଣିନି, ଫାଇଭ ଷ୍ଟାର ହୋଟେଲରେ ମୁଁ ଖାଇବାକୁ ଦେବି।
ଦଉନ।
ମାନେ ଦଉନ ମାନେ? ଗୋଟାଏ ବୋଲି ଝିଅ ଜନ୍ମଦିନ ଭୋଜି ଟିକେ ଦେଇପାରିବନି?
ନା।
କାଇଁ?
ନା।
ଆଉ କୋଉଠି ଦବ?
ତଳେ।
ତଳେ?
ତଳେ କମ୍ୟୁନିଟି ହଲରେ ଟଙ୍କା 5000 ଖେଳ।
କାହିଁକି ଏତେ 5000 ଖର୍ଚ୍ଚ କରିବ? ଗୋଟେ କାମ କର, ପାଲ ଟାଙ୍ଗିକି ଝିଅ ଜନ୍ମଦିନ କରିଦବ।
ବାह, ବଢିଆ ଆଇଡିଆ, ସେୟା ହିଁ କରିବା।
ପାଲ ଟାଙ୍ଗିକି ମୋ ଝିଅର ଭୋଜି ଦବ?
Come on, yaar, it's a new style. ସବୁବେଳେ ୟୁନିକ୍, ୟୁନିକ୍।
ହଉ, ଠିକ ଅଛି, ଠିକ ଅଛି, ତମ କଥା ରହିଲା। ପାଲ ଟଙ୍ଗା ହେଇକି ଝିଅର ଜନ୍ମଦିନ ଭୋଜି ଦିଆହବ, ମୁଁ ମନା କରୁନି। लेकिन एक बात करेंगे।
क्या?
खाइबा इतना बढ़िया करेंगे, लोग निज आंगुली चाट चाट के खाएंगे तो खाएंगे, ଅନ୍ୟ ଆଙ୍ଗୁଳି भी चाट के कामुड़ के खा जाएंगे।
ଅନ୍ୟ ଆଙ୍ଗୁଳି ବି ଖାଇଯାଏंगे और क्या?
ଖାଇବାଟା ମୋର ପୁରା ଟଫ୍ ଟଫ୍ ହବା ଦରକାର।
ଠିକ ଅଛି।
ହେଲା?
ଠିକ ଅଛି।
ବାବା ବାବା, ଆଇଟମ ଗୁଡାକ ମୁଁ ଯାହା କହିବି ସେଇ ହିସାବରେ ଖାଇବା ହବ। Fried rice, ଡାଲ ଫ୍ରାଏ,
Fried rice, ଡାଲ ଫ୍ରାଏ,
ପନିର।
ପନିର।
ହଁ।
ସେଟା କଣ?
ଆରେ ପନିଆରି।
ସେଟା କହୁନ।
ମଲା।
ପନିର।
ପୁନେର ଅଛି, ଷ୍ଟାଇଲିଆ ଖାଇବା କରିବି, ଷ୍ଟାଇଲରେ କହିବି। ହଁ, ଇଏ ତମର କଣ ଇଚ୍ଛା ଅଛି କହୁନା, ମିଶେଇବା।
ଆରେ ଗୁପଚୁପ ଟିକେ କରିଦେଇଥିଲେ ମତେ ଟିକେ ଭଲ ଲାଗେ, ଗୁପଚୁପ ଷ୍ଟାର୍ଟର।
ବଟ୍ ଏଠି ତ ଗୁପଚୁପ ମିଳେନି।
ଏଠି ଗୁପଚୁପ ମିଳେନି, ଏଠି ସାମ୍ନାରେ ବସିଛି ଗୁପଚୁପ ବାଲା।
ଏ ଯୋଉ କାଳିଆ ଲୋକଟା?
ହଁ।
ସେ ପାନିପୁରୀ ଦିଏ।
ହେଁ?
ପାନିପୁରୀ। ଶୁଣ, ଯାହା କରୁଛ କର, ମୋର ଷ୍ଟାର୍ଟରିଂ ଆଇଟମ ଗୁଡା ବଢିଆ ହବା ଦରକାର।
ଷ୍ଟାର୍ଟିଂ ଆଇଟମ?
ହଁ, ଯୋଉଗୁଡାକ ଆରମ୍ଭରୁ ଆସି ଖାଇଯାଆନ୍ତି ମୋ ଷ୍ଟାର୍ଟରିଂ।
ଆରେ ଷ୍ଟାର୍ଟିଂ, ସେଟା ଷ୍ଟାର୍ଟର କୁହାଯାଏ।
ହଁ, ସେଇ ଭୋଜି କଥା ତ ପର କଥା, ଅନେଇଲ।
ଅନେଇଛି।
ମୋ ଝିଅ ଯେତେବେଳେ ଏଣ୍ଟ୍ରି ମାରିବ, ଗୋଟେ କାରରେ ପୁରା ପାପାର ପରି ହେଇକି ଆସିବ, ଏପଟୁ ସେପଟୁ ଖାଲି ନିଆଁ ଏମିତି ହଉଥିବ, ହେଲା? ମୋ ଝିଅ କାରରେ ଆସିବ।
କାର କୋଉଠୁ ଆସିବ?
କାର ତମେ ଆଣିବ।
କୋଉ କାର ଆଣିବି?
ଆରେ ତ ଛୋଟ ଛୁଆଙ୍କ କାର ମ।
ପୁରୁଣା ଷ୍ଟାଇଲ ହେଲାଣି।
ନାଇଁ ବେ, ଏଇଟା ଟ୍ରେଣ୍ଡିଂ ଚାଲିଛି ଏଇଟା।
ଟ୍ରେଣ୍ଡିଂ?
ହଁ, ସେଇଟା ଚାଲିଛି ଏବେ।
ଏ କାରରେ ଆସିଲେ ଲାଭ କଣ ମତେ କହିଲ? ମତେ କୁହ ଗୋଟେ ଜିନିଷ, ଲାଭ କଣ? ୱାର୍ଲଡ କପ୍ ଜିତିଗଲା।
ମାନେ?
ଏ ଜନ୍ମଦିନ ତ ଜନ୍ମଦିନ, ଏପଟୁ ବାଣ ସେପଟୁ ବାଣ, କାରରେ ଏଣ୍ଟ୍ରି କିଛି ନାହିଁ ସେମିତି।
ଆଉ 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 କଣ, କୋଉଥିରେ ଏଣ୍ଟ୍ରି କରିବ?
କଣ ଦରକାର? ଟୋଟାଲ ସ୍କୁଟିରେ ଦିଟା ବେଲୁନ ଲଗେଇବା, ତମ ପଛରେ ବସିବ, ମୁଁ ଆଗରେ ଚଲେଇବି, ଝିଅକୁ ମଝିରେ ଠିଆ କରିଦବା। ତ ମୁଁ ଏମିତି ଏମିତି ହେଇକି ଚଲଉଥିବି, ତମେ ଏମିତି ଏମିତି ହଉଥିବ, ଝିଅ ମଝିରେ ଏମିତି ଏମିତି ହଉଥିବ, କେତେ ମଜା ଲାଗିବ କହିଲୁ? ଫ୍ୟାମିଲି।
ବଢିଆ ଲାଗିବ, ମନ୍ଦ ନୁହଁ।
ପଇସା ବି ବେଶୀ ଖର୍ଚ୍ଚ ହବନି, ତେଲ ଯାହା ଟିକେ ପକେଇଦବା। ବଜେଟ ଫ୍ରେଣ୍ଡଲି, ଶସ୍ତା, ବଜେଟ୍ friendly।
ହଉ, ଚଳିବ, ଚଳିବ, ଚଳିବ। ଆଚ୍ଛା, ଇଏ ଅନେଇଲ।
ହଁ।
ଯୋଉ ଝିଅର ଜନ୍ମଦିନ କାର୍ଡ ନ କଲେ ମୁଁ ଲୋକଙ୍କୁ ଡାକିବି କେମିତି ଲୋ? କାର୍ଡ ଛପେଇବାକୁ ପଡିବ, ସେଇଟା ଆଗ ଲୋ, ସେଇଟା ଆଗ।
ଏଆଇ ଦୁନିଆରେ କାର୍ଡ ଆଉ କିଏ ଛପଉଛି? ଚାଟ୍ ଜିପିଟିରେ ପ୍ରମ୍ପ୍ଟ ଦେଇଦବା, ଇନଭିଟେସନ କାର୍ଡ ପଳେଇ ଆସିବ, ଲୋକଙ୍କୁ ବାଣ୍ଟିଦବା ମାଗଣା ମାଗଣା। କାର୍ଡ
କାର୍ଡ ମାନେ କାର୍ଡ ପାଇଁ ବି ଖର୍ଚ୍ଚ କରିବନି ତମେ?
ଆରେ ଏମିତି ଜିନିଷ କରିବି ଅନଲାଇନରେ, ଏଆଇ ରେ ବାଇଆ କରିଦେବି, ବାଇଆ। ଆରେ ବାଇଆ ହେଇଯିବେ।
ଛାଡ଼, ଶୁଣ, ଇଏ କ୍ୟାମେରାମ୍ୟାନଟା ଦରକାର, ଫଟୋଗ୍ରାଫର ମତେ ଦରକାର, ଯେମିତି ପୁରା ମାନେ ନଙ୍ଗା ନଙ୍ଗା ଫଟୋ ଉଠୁଥିବ। ଫଟୋ ପୁରା ମାନେ ଯେମିତି ଏ କ୍ଲାସ୍ ହବା ଦରକାର, ମାନେ ଯେମିତି ମାନେ ମୋ ଫଟୋ ଦେଖିଲେ ସମସ୍ତେ ପୁରା ଜଳି ଜଳି ମରିବେ। ମତେ ପୁରା ମାନେ ବଢିଆ ଫଟୋ, କାହିଁକି ନା ମୁଁ ଫେସବୁକରେ ଦେବି, ଇନଷ୍ଟାରେ ଦେବି।
ହେ, କଣ କହୁଛୁ? ଧୀରେ କହୁନୁ, ମତେ ଶୁଭୁନି।
ଗୋଟେ ବଢିଆ କ୍ୟାମେରାମ୍ୟାନ।
ଏମିତି ମୁହଁ କରି କଣ?
କ୍ୟାମେରାମ୍ୟାନ ଦରକାର ବଢିଆ।
ଆଜିକାଲି ସମସ୍ତଙ୍କ ହାତରେ କଣ ଅଛି?
ଭାଗ୍ୟରେଖା।
ନାଇଁ।
ଆଉ?
Mobile phone. ସମସ୍ତେ ତ ଫଟୋ ଉଠେଇବେ, ସମସ୍ତେ ଫେସବୁକରେ ଛାଡ଼ିବେ, ଇନଷ୍ଟାଗ୍ରାମରେ ଛାଡ଼ିବେ। ତାଙ୍କୁ କହିଦବ, ତମକୁ ଟ୍ୟାଗ୍ କରିଦେବେ। ଟେନସନ୍ ବି ନିଅନି, ଭିଡ଼ିଓ ପାଇଁ ଟେନସନ୍ ନାହିଁ। ସିଦ୍ଧି ଭାଇ ଘରେ ଆସିବେ ବା। ସେ ତାଙ୍କର ଭିଡ଼ିଓ କରିବେ, ତାଙ୍କ ଭିଡ଼ିଓରୁ ଦି ଚାରିଟା ଭିଡ଼ିଓ ଆମେ ଆଣିକି ପକେଇଦବା ଇନଷ୍ଟାଗ୍ରାମ ଫେସବୁକରେ। ତାଙ୍କ ସବୁ ଫଟୋ ଉଠେଇଥିବେ, ତାଙ୍କ ଫଟୋରୁ ଦି ଚାରିଟା ଫଟୋ ଆଣିକି ଆମେ ପକେଇଦବା।
ହଁ ବେ, ଏଇଟା ଭଲ କଥା।
ମାଗଣା ମାଗଣା ଖେଳ ଶେଷ।
ହଁ, ତାଙ୍କୁ କହିବା, ସେ ତାଙ୍କ କାଠିଟା ନେଇ ଆସିବେ। ହେଲା, ସେଇଥିରେ ଫଟୋ
ଖାଲି କଣ କାଠି? ତାଙ୍କ ଯେତିକ ଫୋନ ନୁହଁ, କ୍ଲାରିଟି ଫୋନ, କୋଉ କୋଉ ଫୋନ ସବୁ ରଖିଛନ୍ତି କି ଦାମିକିଆ ଦାମିକିଆ ଫୋନ।
ଏଇଟା ଦରକାର।
ଅଯଥା ଖର୍ଚ୍ଚ ନା ନାଇଁ?
ନାଇଁ, ତାହେଲେ ଗୋଟେ କାମ କର।
ଡେକୋରେସନ ମତେ ପୁରା ବଢିଆ ଦରକାର। ମାନେ ପୁରା କୋଟିଏରେ ଗୋଟିଏ ପାଣ୍ଡା ଫାଣ୍ଡା ସବୁ ଆଣିଦବା, ଆଉ ଗୋଟେ ଥେମ୍ ବାଲା କରିବା। କୋଉ ଥେମ୍ ଗୋଟେ କରିବା, ବଢିଆ କରିବା, ମାନେ ପୁରା।
ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ବ୍ୟାକଗ୍ରାଉଣ୍ଡ ପୁରା ଆମେରିକା କରିକି ଥୋଇଦେବି ଏଆଇରେ।
ସବୁ ତ ଖାଲି ତମର ଏଆଇ, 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 ଏଆଇ। ମାନେ ଭାଗ୍ୟ ଭଲ, ତମେ କେମିତି କହିନ ଏଆଇରେ ଛୁଆ ଜନ୍ମ କରିଦେଇଥାନ୍ତ। ହେ କଣ ଆଲୋ, ସବୁ ସିନା ଏଆଇରେ କରିଦବ, ମୋ ଛୁଆଟା ତା ଜନ୍ମଦିନରେ ବସିବ ଗୋଟେ ପାଲିଙ୍କିଟା କୋଉଠୁ ଆଣିବ? ପାଲିଙ୍କି ଦରକାର, ମୋ ଝିଅ ବସିବ, ଯିଏ ଆସିବ ଗିଫ୍ଟ ଫିଫ୍ଟ ଦେବେ, ଫଟୋ ଫଟୋ ଉଠ। ପାଲିଙ୍କି, ପାଲିଙ୍କି।
ପାଲିଙ୍କି।
ପାଲିଙ୍କିରେ ବସିବ ମୋ ଝିଅ।
ପାଲିଙ୍କିରେ ସବୁ ବସନ୍ତି ନା ସିଂହାସନରେ?
ହଁ, ସେଇ ସିଂହାସନରେ ମୋ ଝିଅ ବସିବ।
ତମ ଝିଅ ବସେ?
ମୋ ଝିଅ ଦୌଡ଼ିଲାଣି, ବସେ ବୋଲି କଣ ପଚାରୁଛ? ବାପା ନା କଣଟା?
ସେଇଆ ତ କହୁଛି, ତମ ଝିଅ ବସେ?
ଆଉ କଣ କରେ?
ତମ ଝିଅ ତ ଦୌଡୁଥାଏ, ତମେ ତ ତା ପଛରେ ଦୌଡୁଥାଅ, ତାପରେ ଗେଷ୍ଟ ମାନେ ତ ତମ ପଛରେ ଦୌଡ଼ିବେ ତାପରେ।
ସିଂହାସନ ବି ଆଣିବନି?
ଲାଭ ନାହିଁ, ଆଣିବ ପଡ଼ିବ ସେଇଠି।
ଷଢଙ୍ଗୀ ବାବୁ।
କୁହ।
ସବୁ ତ ତମେ ଏଆଇରେ ତାଡ଼ି ପକେଇବ। ଗୋଟେ କାମ କରୁନା।
କହୁନା।
ଇଏ ଭୋଜିଟା ବି ଏଆଇରେ ଦେଇ ଦଉନା।
ପାଗଳ ନା କଣ? ନାକ କଟେଇବ ନା କଣ? ମୁଁ ଖାଇଛି, ମୁଁ ଦେବିନି ଖାଇବା।
ଟୋଟାଲ ଉପରେ କ୍ୟାଟଲଗ କରିଦିଅ।
କ୍ୟାଟଲଗ କଣ?
ଆଲୋ, କ୍ୟାଟଲଗ, କ୍ୟାଟଲଗ, ଏଇ ଯେମିତି ଅଫିସକୁ ତମର ଦିନେ ଦିନେ ତମେ ଖାଇବା ନେଇକି ଯାଅ, ରାମ ଖାଇବା ନେଇକି ଯାଏ, ଅନୁପ ଖାଇବା ନେଇକି ଯାଏ, ମାନେ ସମସ୍ତେ ଗୋଟେ ନେଇକି ଯିବ, ତାପରେ ସେଇଠି ଭୋଜି ହେଇଯିବ।
ପଟଲକ, ପଟଲକ।
ହଁ, ସେଇ ଗୋଟା, ସେଇ ଗୋଟା।
କି ବୁଦ୍ଧି ବେ!
ମାନେ?
ବଢିଆ କଥାଟା କହିଲୁ।
ତମେ କରିବ ନା କଣ?
ସମସ୍ତଙ୍କୁ କହିଦେବି ଗୋଟେ ଗୋଟେ ଆଇଟମ ନେଇକିନା ଆସ। ଲୋକ ସବୁ ଭୋଜିକୁ ଆସନ୍ତି, ଖାଆନ୍ତି, ବଢିଆ ଲାଗିଲା, ବଢିଆ ଲାଗିଲା କିଛି ଲୋକ କୁହନ୍ତି, ବେକାର ହେଇଥିଲା, ବେକାର ହେଇଥିଲା ଆଉ କିଛି ଲୋକ କୁହନ୍ତି। ନିଜେ ନିଜର ଆଣିବ, ମିଳିମିଶି ଖାଇବ, ବାହାରେ ଯାଇକି ଗପିବ, ସମସ୍ତଙ୍କର ଭଲ ହେଇଥିଲା। ଏଇଟା ସମସ୍ତଙ୍କ ପାଇଁ ବଢିଆ ଜିନିଷଟା। ତାପରେ ମୋ ଛୁଆଟା କଣ ଏକା ମୋର? ତାଙ୍କ ଛୁଆ ନୁହଁ? ସେମାନେ କାହିଁ ଦେବେନି ଭୋଜି? ସେମାନଙ୍କୁ ବି ଆଣିବା, ତାଙ୍କ ଖାଇବା ବି ଖାଇବା।
ଆଚ୍ଛା, ଆମେ କଣ କରିବା?
ଆମେ କଣ କରିବା? ଆମେ ଝିଅ ଜନ୍ମ କରିଛେ, ଆମେ ଜନ୍ମ କରିଦେଇଛେ, ଆମ କାମ ସରିଗଲା।
ଏ ଭଗବାନ, ମାନେ ତମେ ଏଇଥିରେ ବି ଚାଞ୍ଚି ଦବ? ଓ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ କି ଭିଡିଓଟା ଭଲ ଲାଗିଥିବ।
ଭଲ ଲାଗିଥିବ।
ଆଉ ହଁ, ଆପଣମାନେ ରିଲେଟ୍ କରିପାରୁଥିବେ, କାରଣ କାହା କାହା ଘରେ ଜନ୍ମଦିନ ହେଲା ମାନେ ଏମିତି ହିଁ ଡିସ୍କସନ୍ ଆରମ୍ଭ ହେଇଯାଏ, ଆଉ ଆରମ୍ଭ ହେଇଯାଏ ହଜବେଣ୍ଡ ୱାଇଫଙ୍କ ଭିତରେ ଖିଟପିଟ ଗଣ୍ଡଗୋଳ। ତ
ବାହାଘରରେ ତ ଆହୁରି ମଜା ହୁଏ।
ଆହୁରି ମଜା ହୁଏ। ତ ଏମିତି ଜନ୍ମଦିନ, ବ୍ରତଘର, ବାହାଘର, ମାନେ ସୁଧିଘର ଆଉ ଆମର ଘର ପ୍ରତିଷ୍ଠା ଏମିତି ହେଲା ପୂର୍ବରୁ କାହା କାହା ଘରେ ସତରେ ଏମିତିଆ ଡିସ୍କସନ୍ ହୁଏ ଆଜ୍ଞା? ସତ କହିବେ, କମେଣ୍ଟରେ ନିହାତି ଜଣେଇବେ। ଆଉ ଆଜିର କଣ୍ଟେଣ୍ଟଟି ଆପଣଙ୍କୁ କେମିତି ଲାଗିଲା ସେଇଟା ବି ଜଣେଇବେ। ତାହେଲେ ଆଜି ପାଇଁ ଏଇଠି ବହି ବନ୍ଦ କରିବା।
ବହି ବନ୍ଦ କରିଦବା ଆଉ।
ପୁଣି ଦେଖା ହବ, ବହି ଖୋଲା ହବ ଆଉ ଗୋଟେ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଏଇ ବହିକୁ ଏଇଠି ରଖନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।